କେନ୍ଦ୍ରାପଡ଼ାରେ ଚୋରା ବାଇକ୍ ରାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। 25ଟି ଚୋରା ବାଇକ୍ ଜବତ କରିଛି ପୋଲିସ। ଏହି ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଗିରଫଙ୍କ ମଧ୍ୟରେ ଇଞ୍ଜିନିୟରିଂ ଛାତ୍ର ଗ୍ୟାଙ୍ଗର ଲିଡର ଥିବା ଜଣାପଡ଼ିଛି। ଗାଡ଼ି ଚୋରି କରିବା ପାଇଁ ଏମାନେ ପାର୍ଟସକୁ ବିକ୍ରି କରୁଥିଲେ। ଜବତ ଗାଡ଼ିକୁ ଚୋରି ଯାଇଥିବା ମାଲିକଙ୍କୁ ଫେରସ୍ତ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
25ଟା ଟୋଟାଲ ବାଇକ୍ ହେଇଛି। 5ଟା ଚୋର, ଦୁଇଟା ଚୋର ଅଛନ୍ତି, ଦୁଇଟା ମାନେ ରିସିଭର ଅଛନ୍ତି, ଗୋଟେ ଡିସ୍ପୋଜାଲ ଥିଲା ସେଇ ଧରିଛି। ଆଉ ଏଇଟା ମାନେ ଗୋଟେ କେସ୍ ହେଇଥିଲା ଆମ ଟାଉନ୍ ଥାନା 132 ନମ୍ବର କେସ୍ ହେଇଥିଲା, ସେଇ କେସ୍ରେ ଇନଭେଷ୍ଟିଗେସନ୍ ଦୌରାନ ଏଟା ଜଣାପଡ଼ୁଛି।
ଗାଡ଼ି ଡିଷ୍ଟ୍ରିକ୍ଟ ଅଫିସ୍ ସାମ୍ନାରେ ଥିଲା, ଚୋରି ହେଇଥିଲା। ବହୁତ କଷ୍ଟରେ ଗାଡ଼ି କିଣିଥିଲି, ମନ ଦୁଃଖରେ ଥିଲି, ଯାହା ମିଳିଲା ବହୁତ ଖୁସି ଲାଗୁଛି।
କେନ୍ଦ୍ରାପଡ଼ାରେ ଚୋରା ବାଇକ୍ ରାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। 25ଟି ଚୋରା ବାଇକ୍ ପୋଲିସ ଜବତ କରିଛି। ଏହା ସହିତ ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ଭିତରେ ରହିଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର ଏବଂ ସେ ଏହି ଗ୍ୟାଙ୍ଗର ଲିଡର ଥିବା କୁହାଯାଉଛି। ଗାଡ଼ି ଚୋରି କରିବା ପରେ ଏମାନେ ପାର୍ଟସକୁ ବିକ୍ରି କରୁଥିଲେ। ଜବତ ଗାଡ଼ିକୁ ଚୋରି ହୋଇଯାଇଥିବା ମାଲିକଙ୍କୁ ଫେରସ୍ତ କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। 25ଟି ଚୋରା ବାଇକ୍ ଏମାନଙ୍କଠାରୁ ଜବତ କରାଯାଇଛି। ଏହା ସହିତ 5 ଜଣଙ୍କୁ ଗିରଫ କରାଯାଇଛି। ଏ 5 ଜଣଙ୍କ ଭିତରେ ରହିଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର ଏବଂ ଯାହା କୁହାଯାଉଛି ଯେ ଏହି ଇଞ୍ଜିନିୟରିଂ ଛାତ୍ର ଜଣକ ହେଉଛନ୍ତି ଗ୍ୟାଙ୍ଗର ଲିଡର ବା ମାଷ୍ଟର ମାଇଣ୍ଡ। ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି କେନ୍ଦ୍ରାପଡ଼ା ପୁଲିସ। 25ଟି ଚୋରା ବାଇକ୍ ଜବତ କରିଛି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ବାଇକ୍ ଚୋରି ରାକେଟର ପର୍ଦ୍ଦାଫାଶ କରିଛି କେନ୍ଦ୍ରାପଡ଼ା ପୋଲିସ ଏବଂ 25ଟି ବାଇକ୍ ଏମାନଙ୍କଠାରୁ ଜବତ କରାଯାଇଛି। ସବୁଠୁ ବଡ଼ କଥା ଯାହା କୁହାଯାଉଛି, 5 ଜଣ ଏଥିରେ ଗିରଫ ହୋଇଛନ୍ତି ଏବଂ ଜଣେ ଇଞ୍ଜିନିୟରିଂ ଛାତ୍ର ପୁରା ରାକେଟର ଲିଡର ବା ମାଷ୍ଟର ମାଇଣ୍ଡ ଯାହା କୁହାଯାଉଛି ପୁରା ଗ୍ୟାଙ୍ଗର।
ହଁ ସୁନିତା, ନିଶ୍ଚିତ ଭାବରେ ମୁଁ କହିପାରିବା ଯେ ଯୋଉ ଇଞ୍ଜିନିୟରିଂ ଛାତ୍ର ଧରା ହେଇଛନ୍ତି, ତା ସହିତ ଆଉ ଜଣେ ଡ୍ରାଇଭର ମଧ୍ୟ ଧରା ହେଇଛନ୍ତି, ଆଉ ତିନି ଜଣ ଅନ୍ୟ ପିଲା ଧରା ହେଇଛନ୍ତି। ସେମାନଙ୍କର ବୟସ ପାଖାପାଖି ସମସ୍ତଙ୍କର 27-28 ବର୍ଷରୁ 21 ବର୍ଷ 27-28 ବର୍ଷ ଭିତରେ। ତେଣୁ ଯୁବକମାନେ ଏବେ ଗୋଟେ ବିଭ୍ରାନ୍ତିକର ପରିସ୍ଥିତିକି ସେମାନେ ଯାଉଛନ୍ତି। ଏମାନେ ଧରା ହେବା ପରେ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କେସ୍ ରେକର୍ଡ ଖୋଜା ହେଇଛି, ସେମାନଙ୍କର ଥାନା ଅନ୍ୟ ଥାନାରେ କୌଣସି ଜାଗାରେ ସେମାନଙ୍କର କେସ୍ ନାହିଁ, ଚୋରି କେସ୍ ନାହିଁ। ଯାହା ଜଣାପଡୁଛି ଏବେ ନୂଆ ନୂଆ ସେମାନେ ଏଇ ଚୋରି ରାକେଟ ଆରମ୍ଭ କରିଥିଲେ କି ହୁଏତ ଆଗରୁ କିଛି ଚୋରି କରିଥିବେ, ଏପର୍ଯ୍ୟନ୍ତ ଧରା ପଡିନଥିଲେ। ତେଣୁ ଯୋଉ ଯୁବକ ମଧ୍ୟ ଧରା ହେଇଛନ୍ତି, ତାଙ୍କର ପରିବାର ମଧ୍ୟ କେନ୍ଦ୍ରାପଡା ଗରାପୁରରେ ରହୁଛନ୍ତି। ତାଙ୍କର ଘର ହଉଛି ଆଳି ଅଞ୍ଚଳରେ, ଏଠି 20-30 ବର୍ଷ ହେଲା ରହୁଛନ୍ତି। ତେଣୁ ଭଲ ପରିବାର ବୋଲିକିରି ତାଙ୍କ ଘର ପାଖର ଲୋକ ମଧ୍ୟ ସେମାନଙ୍କୁ ଜାଣିଛନ୍ତି ଏବଂ ଆ ବ୍ୟତୀତ ଯୋଉମାନେ ତାଙ୍କ ସାଙ୍ଗସାଥି ଧରା ହଉଛନ୍ତି। ତେଣୁ ଏଠି ଆମେ କହିପାରିବା ଯେ ଏକ ପ୍ରକାର ଯୁବକମାନେ ପଥଭ୍ରଷ୍ଟ ହେଇକିରି ବିଭିନ୍ନ କାମରେ ଯାଉଛନ୍ତି, ଇଜି ମନି ଖୋଜୁଛନ୍ତି। ତାର ଯାହା ପୋଲିସ ଏସପି ସୂଚନା ଦଉଥିଲେ ଯେ ଏସପିଙ୍କ କହିବା କଥା, ଏ ପିଲାମାନେ ମୋବାଇଲ ଚଲେଇବା, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଭଲ ଗାଡି ଚଲେଇବା, ଏସବୁ ପାଇଁ ଯେତେବେଳେ ଘରେ ପଇସା ନ ପାଉଛନ୍ତି ସେସବୁ ଅନ୍ୟ ଲାଇନ ଆପଣାଉଛନ୍ତି, ଇଜି ଲାଇନ ଆପଣାଉଛନ୍ତି। ତେଣୁ ପୋଲିସ ତାଙ୍କୁ 4-5 ଦିନ ହେଲା ବିଭିନ୍ନ ଜାଗାରେ ଟ୍ରାକ୍ କରିବା ପରେ ସେମାନଙ୍କୁ ଗିରଫ କରିଛନ୍ତି, ନିଜ ନିଜ ଅଞ୍ଚଳରୁ ଗିରଫ କରିଛନ୍ତି ଏବଂ ଗିରଫ ପରେ ତାଙ୍କ ପାଖରୁ 25ଟି ଗାଡି ରିକଭରି ହେଇଛି। ଆହୁରି ମଧ୍ୟ 3ଟି ଗାଡି ଆଜି ରିକଭରି ହେଇଯିବ ବୋଲି ପୋଲିସ କହୁଥିଲେ। ତେଣୁ ପାଖାପାଖି ଯୋଉ 28ଟି ଗାଡି ରିକଭରି ଦେଇପାରୁଛନ୍ତି ମୋଟର ସାଇକେଲ ଏବଂ 25ଟି ଗାଡି ଯୋଉ ରିକଭରି ହେଇଛି, ସେ ସବୁ ଚୋରି ହେଇଛି କେନ୍ଦ୍ରାପଡା ଟାଉନ ଥାନା ଅଞ୍ଚଳରେ ଏବଂ ସଦର ଥାନା ଅଞ୍ଚଳରେ। ଏଇ ସବୁ ପାଖାପାଖି ଅଞ୍ଚଳ ଯୋଉ ବଜାର ରହିଲା, ସେମାନେ ସେମାନଙ୍କୁ ଫଲୋ କରିବା।
ତ ଯେମିତି ଆପଣ ପ୍ରଭାତ କହିଲେ ଯେ ଟାଉନ ଥାନା ଏବଂ ସଦର ଥାନା ଏସବୁ ଅଞ୍ଚଳରେ ଏହି ଗ୍ୟାଙ୍ଗ ସକ୍ରିୟ ରହିଥିଲେ, ଏସବୁ ସ୍ଥାନରୁ ହିଁ ଚୋରି କରୁଥିଲେ, କିଭଳି ଏମାନେ କାମ କରୁଥିଲେ ଏବଂ ଆହୁରି ଅନେକ ଯୁବକ ବି ଏଥିରେ ସମ୍ପୃକ୍ତ ଥାଇପାରନ୍ତି।
ବର୍ତ୍ତମାନ ପୋଲିସଙ୍କର ଯାହା ସୂଚନା ଦେଇଛନ୍ତି ଯେ ସେମାନେ ଅନ୍ୟ ଯୋଉ ଯୁବକମାନେ ତାଙ୍କ ସହିତ କିଏ ଅଛନ୍ତି ଏ ପର୍ଯ୍ୟନ୍ତ ଜଣା ପଡିନାହିଁ, କାହିଁକିନା ଏ 5 ଜଣ ହିଁ ରାକେଟ ଚଲାଉଥିଲେ ବୋଲି ବର୍ତ୍ତମାନ ପ୍ରାଥମିକ ସୂଚନା ଜଣା ପଡିଛି। ୟା ପରେ ସେମାନଙ୍କ ସହିତ ଆଲୋଚନା ପରେ ଯାହା ଜଣା ପଡିବ। କିନ୍ତୁ ଏମାନେ ଚୋରି କରୁଥିଲେ, ଜଣେ ସେଠି ଜଗି ରହୁଥିଲେ, ଅନ୍ୟ ଜଣେ ଖବର ଦଉଥିଲେ ଏବଂ ଦୂରରେ ମଧ୍ୟ ଅନ୍ୟ ଜଣେ ମୋଟରସାଇକେଲରେ ରହୁଥିଲେ। ବାଇଚାନ୍ସ ଯଦି ଧରି ପକେଇବେ, ଗୋଡେଇବେ, ତ ଅନ୍ୟ ଜଣେ ମୋଟରସାଇକେଲରେ ତାକୁ ବସେଇ ନେଇକି ପଳେଇବ। ଏମିତି ଏକ ର୍ୟାକେଟ ନେଇକି ସେ ବିଭିନ୍ନ ଜାଗାରେ ରଖୁଥିଲେ ଏବଂ ଗାଡି ଗୁଡିକୁ ନେବା ପରେ ସେମାନେ ଗାଡିର ଗୋଟିଏ ମଡେଲ ଗାଡି ଯଦି 4ଟା ହେଇଗଲା, ତାର ପାର୍ଟ ସବୁ ଏପଟ ସେପଟ କରିଦଉଥିଲେ, ଯୋଉଟା ହଠାତ୍ କି ଜଣେ ଲୋକ ଦେଖିଲେ ବି ତା ନିଜ ଗାଡି ଚିହ୍ନି ପାରିବ ନାହିଁ। ନାଲି କଲରକୁ କଳା କଲର, କଳା କଲରକୁ ହଳଦିଆ କଲର, ଏମିତି ଚେଞ୍ଜ କରିଦଉଥିଲେ ତାର ପାର୍ଟ ସବୁ, କେବଳ ଇଞ୍ଜିନଟା ଚେଞ୍ଜ ହେଇପାରୁନଥିଲା। ଏବଂ ସେମାନଙ୍କ ପାଖରୁ ଆଉ ଗୋଟେ ସୂଚନା ମଧ୍ୟ ମିଳିଛି, ଯୋଉ ଗାଡି ବିକ୍ରି ନ କରିପାରିବେ ସେମାନେ।
ସେମାନେ ବିଭିନ୍ନ ଗ୍ୟାରେଜରେ ନେଇକରି ସେମାନଙ୍କୁ ଦିଅନ୍ତି ଏବଂ ତା ବାଦେ ମଧ୍ୟ ବିଭିନ୍ନ ଜାଗାରେ ବାହାରକୁ ପଠେଇବା ପାଇଁ ଚେଷ୍ଟା କରନ୍ତି, ନହେଲେ ଗୋଟି ଗୋଟି ପାର୍ଟସ ମଧ୍ୟ ଖୋଲିକିରି ବିକନ୍ତି। ତେଣୁ ଏଇଭଳି ଭାବରେ ତାଙ୍କର ରାକେଟ ଚାଲିଛି। ପୋଲିସ ବର୍ତ୍ତମାନ କହିବା କଥା ଯେ ଏମାନଙ୍କୁ ସାହସ ଦେଇଥିଲେ କିଏ, ତାଙ୍କ ପଛରେ ଆଉ କିଏ ଅଛନ୍ତି କି ନା ଏଇ ଯୁବକମାନେ ନିଜେ ନିଜେ ବାହାରିଛନ୍ତି ଚୋରି କରିବା ପାଇଁ ଏବଂ ବିକ୍ରି କରିବା ପାଇଁ ଯୋଉ ମାର୍କେଟ ଦରକାର, ଚୋରା ମାର୍କେଟ, ସେଇ ମାର୍କେଟଟା କୋଉଠି ଅଛି ଏବଂ କିଏ ତା ଦେହରେ କୋଉ ଗ୍ୟାରେଜ ସବୁ ସଂଶ୍ଳିଷ୍ଟ ଅଛନ୍ତି ଯେ ଗ୍ୟାରେଜରେ ସେ ଗାଡିକି ଖୋଲିବା, ତାଙ୍କୁ ଚେଞ୍ଜ କରିବା, ଏସବୁ କାମ କରୁଥିଲେ, ସେ ଉପରେ ତଦନ୍ତ ଚାଲିଛି। କିନ୍ତୁ ଆମେ କହିପାରିବା ଯେ ଉଚ୍ଚ ଶିକ୍ଷିତ ଯୁବକ ଏବଂ ପାଠ ପଢୁଥିଲେ ଏବଂ ପାଠ ପଢା ସମୟରେ ଏଭଳି କାମ କରୁଛନ୍ତି ଏବଂ ଇଜି ମନି ଖୋଜୁଛନ୍ତି। ଏଇ ସବୁ ଯୋଉ ପରମ୍ପରାଟା ବର୍ତ୍ତମାନ ଏକ ଖରାପ ପରମ୍ପରା ଆସ୍ତେ ଆସ୍ତେ ତିଆରି କରୁଛି ଯୁବକମାନଙ୍କ ମନ ଭିତରେ। ଅନ୍ୟ ପକ୍ଷରେ ହଉଛି ଯୋଉ ପ୍ରବାସୀ ମାନେ ଆମର ଫେରି ଆସିଲେ, ପାଖାପାଖି କେନ୍ଦ୍ରାପଡା ଜିଲ୍ଲାରେ 55,000 ପ୍ରବାସୀ ବର୍ତ୍ତମାନ ସୁଦ୍ଧା ଫେରି ସାରିଛନ୍ତି। ସେମାନେ ଯୋଉ ରୋଜଗାର ଦଉଥିଲେ ଜିଲ୍ଲାକୁ ଏବଂ ତାଙ୍କର ପରିବାର ବନ୍ଧୁବାନ୍ଧବ ଚଳୁଥିଲେ କି ବ୍ୟବସାୟୀ ପ୍ରତିଷ୍ଠାନ ଚଳୁଥିଲା, ସେମାନେ ବାହାରୁ ଅର୍ଥ ପଠଉଥିଲେ, ରୋଜଗାର କରୁଥିଲେ। ରୋଜଗାର ସାଇଡଟା ଏକ ପ୍ରକାର ବନ୍ଦ ହେଇଯାଇଛି ଜିଲ୍ଲାର। ତେଣୁ ଅଦର ସାଇଡ ଚୋରି ସାଇଡଟା ବଢି ଯାଇଛି। କାରଣ ତା ଭିତରେ ଜଣେ ପିଲା ଯିଏ ଡ୍ରାଇଭର ଅଛି, ତାର ଯାହା ମାଡ଼ ହେଲା ପରେ ପୋଲିସର ଯେତେବେଳେ ମାଡ଼ ହେଇଥିଲା, ସେ ମାନିଥିଲା ଯେ ଚୋରି କରିଛି ଏବଂ କେତେ ଜାଗାରେ ଚୋରି କରିଛି। ସେ ଯାହା ବୟାନ ଦେଇଛି ପୋଲିସ କି ଯାହା ସୂଚନା ମିଳିଛି ଯେ ଯେହେତୁ ଘରର ରୋଜଗାର ଥିଲା ଏବଂ ବାହାରେ ଲୋକ ଥିଲେ, ରୋଜଗାର ଦଉଥିଲେ, ଆଉ ରୋଜଗାର ନାହିଁ, ତେଣୁ ଅସୁବିଧା ହେଲା ଖର୍ଚ୍ଚ କରିବା ପାଇଁ, ତେଣୁ ବାଧ୍ୟ ହେଇକି ଆମେ ଚୋରି କଲୁ। ତେଣୁ ବିଭିନ୍ନ କଥା ୟା ଭିତରେ ରହୁଛି ଏବଂ ସୋସିଆଲ କଥା ମଧ୍ୟ ରହୁଛି, ଯେ ସୋସିଆଲ ସମ୍ପର୍କ ରହୁଛି ଯେ ଅନ୍ୟ ଘଟଣାକୁ ନେଇ, କରୋନାରେ ଅନ୍ୟ ଘଟଣାକୁ ନେଇ ଯେତେବେଳେ ରୋଜଗାର ସାଇଡ ବନ୍ଦ ହେଇଛି, ଇଏ ବି ଗୋଟେ ପ୍ରଭାବ ପଡିଛି। ଏବଂ ଏସପି ମଧ୍ୟ ଆଉ ଗୋଟେ ସୂଚନା ଦଉଥିଲେ ଯେ ଜିଲ୍ଲାରେ ମଧ୍ୟ ଘରେ ପଶି ଚୋରି କରିବା ଏବଂ ଗାଡି ଯୋଉଠି ଥୁଆ ହେଇଛି, ବଡ ବଡ ଗାଡି ତାର ଚୋରି କରିବା, ଇଏ ତ ମୋଟରସାଇକେଲ ର୍ୟାକେଟ ଧରା ହେଇଛନ୍ତି, ଏ ସବୁ ଘଟଣା ମଧ୍ୟ ଆସ୍ତେ ଆସ୍ତେ ଚୋରି ଘଟଣା ଆସ୍ତେ ଆସ୍ତେ ବଢିଲାଣି। ତାର କାରଣ ହଉଛି ରୋଜଗାର ସାଇଡରେ ଇଫେକ୍ଟ ଯୋଉ ପଡିଛି ତାକୁ ନେଇକରି। ତେଣୁ ବର୍ତ୍ତମାନ ଇଜି ମନି ଉପରେ ବେଶୀ ଯୁବକ ମାନେ
ଆପଣ କହିଲେ ପୋଲିସ ମଧ୍ୟ ଆକ୍ସନ ମୋଡକୁ ପ୍ରଭାତ ଆସିଛି ଏବଂ ଚୋରା ବାଇକ୍ ରାକେଟର ପର୍ଦ୍ଦାଫାଶ କରିଛି। 5 ଜଣ ଘଟଣାରେ ଗିରଫ ହୋଇଛନ୍ତି, 25ଟି ବାଇକ୍କୁ ଜବତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ। ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।